ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଗୁରୁ-ଚନ୍ଦ୍ରଙ୍କ ଦୁର୍ଲଭ ଗଜକେଶରୀ ଯୋଗ। 10 ନଭେମ୍ବରରୁ ଶାନ୍ତିରେ ନିଶ୍ୱାସ ମାରିବେ ଦୁଇ ରାଶି, ବଦଳିଯିବ ନିଜର ଭାଗ୍ୟ। ଜ୍ୟୋତିଷ ଶାସ୍ତ୍ରରେ ଗଜକେଶରୀ ଯୋଗକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଇଥାଏ। ଏହି ଯୋଗ ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ବୃହସ୍ପତି ଏବଂ ଚନ୍ଦ୍ର ଗୋଟିଏ ରାଶିରେ ମିଳନ କରନ୍ତି। 10 ନଭେମ୍ବର 2025ରେ ମଧ୍ୟ ସମାନ କିଛି ଘଟିବାକୁ ଯାଉଛି। ଏହି ଦିନ ଚନ୍ଦ୍ର ମିଥୁନ ରାଶିରୁ କର୍କଟ ରାଶିକୁ ଚଳନ କରିବେ, ଯେଉଁଠାରେ ବୃହସ୍ପତି ପୂର୍ବରୁ ଅବସ୍ଥିତ ଅଛନ୍ତି। ଫଳରେ ଏହା କର୍କଟ ରାଶିରେ ଗଜକେଶରୀ ରାଜଯୋଗ ସୃଷ୍ଟି କରିବେ। ଏହି ରାଜଯୋଗ ଏହି ଦୁଇଟି ରାଶି ପାଇଁ କ୍ୟାରିୟରରେ ଚମତ୍କାର ସୁଯୋଗ ଆଣିପାରେ ଏବଂ ସେମାନେ ଉଚ୍ଚ ପଦବୀ ମଧ୍ୟ ହାସଲ କରିପାରନ୍ତି। ଆସନ୍ତୁ ଏହି ରାଶି ବିଷୟରେ ଅଧିକ ଜାଣିବା। ପ୍ରଥମେ ରହିଛି କର୍କଟ ରାଶି। ଆପଣଙ୍କ ରାଶିରେ ଗଜକେଶରୀ ଯୋଗ ସୃଷ୍ଟି ହେବ। ବୃହସ୍ପତି ଏବଂ ଚନ୍ଦ୍ର ଆପଣଙ୍କ ସପ୍ତମ ଘରେ ଦୃଷ୍ଟି ଦେବେ। ଯେତେବେଳେ ବୃହସ୍ପତି ଆପଣଙ୍କ ଭାଗ୍ୟ ଘର ଏବଂ ସନ୍ତାନ ଘରେ ଦୃଷ୍ଟି ଦେବେ, ଏହା ଗଜକେଶରୀ ଯୋଗ ଆପଣଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। ଯଦି ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇଛନ୍ତି, ତେବେ ଆପଣଙ୍କର ଫଳାଫଳ ଅନୁକୂଳ ହୋଇପାରେ। ଏହି ସମୟ ମଧ୍ୟରେ କିଛି କର୍କଟ ରାଶିର ଲୋକଙ୍କୁ ହଠାତ୍ କାର୍ଯ୍ୟକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ଆପଣ ପ୍ରତିଭାବାନ ଏବଂ ଅଭିଜ୍ଞ ଲୋକଙ୍କ ସଙ୍ଗତିରେ ରହିବେ ଏବଂ ସେମାନଙ୍କ ମାଧ୍ୟମରେ ଆପଣ ନୂତନ କ୍ୟାରିୟର ସୁଯୋଗ ମିଳିପାରେ। ଗଜକେଶରୀ ଯୋଗ ଏକ ନୂତନ କୌଶଳ ଶିଖିବାର ଇଚ୍ଛା ଜାଗ୍ରତ କରିପାରେ। କେତେକ ଏକ ସର୍ଟ ଟର୍ମ କ୍ଲାସ୍ରେ ମଧ୍ୟ ଯୋଗ ଦେଇପାରନ୍ତି। ଆପଣଙ୍କ ପାଖରେ ଶକ୍ତି ଏବଂ ଉତ୍ସାହ ଦେଖିବାକୁ ମିଳିବ। ଦ୍ୱିତୀୟ ବ୍ୟକ୍ତିବିଶେଷ ହେଉଛନ୍ତି ବିଛା ରାଶି। ଆପଣଙ୍କର ନବମ ଘରେ ଗଜକେଶରୀ ଯୋଗ ସୃଷ୍ଟି ହେବ। ଏହି ଘରେ ଦୁଇଟି ଶୁଭ ଗ୍ରହର ସ୍ଥାନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ଆପଣଙ୍କ କଠିନ ପରିଶ୍ରମକୁ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ। ଏହି ସମୟରେ ଆପଣ ଏକ ଇଣ୍ଟରଭ୍ୟୁରେ ପାସ୍ କରିପାରନ୍ତି। କେତେକଙ୍କୁ ବିଦେଶରେ କାମ କରିବାର ସୁଯୋଗ ମଧ୍ୟ ମିଳିପାରେ। ଯଦି ଆପଣ ପୂର୍ବରୁ ଏକ ଇଣ୍ଟରନ୍ୟାସନାଲ୍ କମ୍ପାନୀରେ କାମ କରୁଛନ୍ତି, ତେବେ ଆପଣଙ୍କୁ ଉଚ୍ଚ ପଦବୀରେ ପଦୋନ୍ନତି ମିଳିପାରେ। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି, ସେମାନେ ମଧ୍ୟ ସକାରାତ୍ମକ ଫଳାଫଳ ଦେଖିପାରନ୍ତି। ଏହି ସମୟ ମଧ୍ୟରେ ଆପଣଙ୍କ କାର୍ଯ୍ୟ କର୍ମକ୍ଷେତ୍ରରେ ପ୍ରଶଂସିତ ହୋଇପାରେ। ଯୋଗ, ଜ୍ୟୋତିଷ ଏବଂ ଅନ୍ୟାନ୍ୟ ବିଷୟ ଅଧ୍ୟୟନ କରୁଥିବା ବ୍ୟକ୍ତିମାନଙ୍କୁ ଏକ ବଡ଼ ସଂସ୍ଥାରେ କାମ କରିବାର ସୁଯୋଗ ମିଳିପାରେ। ନଭେମ୍ବର 10 ପରେ ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ଆସିପାରେ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅ ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।